ଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଯାଜପୁର ରୋଡ ଉଠା ଜଳସେଚନ ବିଭାଗ ତରଫରୁ ଆଜି ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଚାଷ ଓ ଚାଷୀମାନଙ୍କ ଉପରେ ଜଳସେଚନର ଭୂମିକା ସମ୍ବନ୍ଧୀୟ ନିଜର ଅଭିଭାଷଣ ରଖିଥିଲେ। ବିଭାଗ ତରଫରୁ ବିଭିନ୍ନ ସ୍କୁଲରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଜଳସେଚନ ବିଭାଗ ତରଫରୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବଡ଼ଚଣାର ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ଇଞ୍ଜିନିୟର ଯୁଧିଷ୍ଠିର ମହାଳିକ ଯୋଗଦେଇ ଚାଷ ଏବଂ ଜଳ ବିଭାଗର ଅଧିକାରୀମାନଙ୍କୁ ଜଳସେଚନ ଓ ଚାଷୀଙ୍କ ସରକାରୀ ଯୋଜନା ଉପରେ ଆଲୋକପାତ କରାଇଥିଲେ। ଯାଜପୁର ରୋଡ ଜଳସେଚନ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଲକ୍ଷ୍ମୀନାରାୟଣ ପଣ୍ଡା ଓ କର୍ମଚାରୀ ପ୍ରତାପ କୁମାର ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜଳସେଚନ ବିଭାଗରୁ ଥିବା ସମସ୍ତ ଜଳସାଥୀ ଅଂଶଗ୍ରହଣ କରିଥିଲେ।
ଆଜି ପାଣି ପଞ୍ଚାୟତ କାର୍ଯ୍ୟକ୍ରମକୁ ଯୋଗ ଦେଇଥିଲି ଏବଂ ପ୍ରକୃତ ପକ୍ଷେ କୃଷକମାନେ ହେଉଛନ୍ତି ଆମର ଅନ୍ନଦାତା ଏବଂ ଅନ୍ନଦାତାଙ୍କ ପାଇଁ ଇଏ ପାଣି ପଞ୍ଚାୟତ। ଏବଂ ଆଜି ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା, କିଭଳି ଭାବରେ କୋରେଇ ନିର୍ବାଚନ ମଣ୍ଡଳୀ, ଯାହାକି ଏକ କୃଷି ପ୍ରବଣ ଅଞ୍ଚଳ, କୃଷି ଉପରେ ଅଧିକାଂଶ ପରିବାର ନିର୍ଭର କରନ୍ତି, କିଭଳି ଭାବରେ ଆଗାମୀ ଦିନରେ ଅଧିକରୁ ଅଧିକ ଚାଷ ଜମିକୁ ଜଳ ଯୋଗାଇ ହେବ ଏବଂ କେତେ ଅଧିକ ଦୋଫସଲି କରିହେବ, କେତେ ଅଧିକ ଆମେ ଚାଷରେ ଆଗକୁ ଯାଇପାରିବା, ସେ ଦିଗରେ ଆଲୋଚନା ହେଇଥିଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ଯାହା ସମସ୍ୟା ରହିଛି କୃଷକମାନଙ୍କୁ, ସେ ଦିଗରେ ମୁଁ ସରକାରଙ୍କ ପାଖରେ ସେ ଦାବି ଉତ୍ଥାପନ କରିବି ଏବଂ ମୋର ଆଶା ଏବଂ ବିଶ୍ୱାସ, ଏ ପାଣି ପଞ୍ଚାୟତ ମାଧ୍ୟମରେ ଅଧିକରୁ ଅଧିକ ଚାଷୀମାନେ ଉପକୃତ ହେବେ ଏବଂ କିଭଳି ଭାବରେ ଏ ସମସ୍ୟାର ସମାଧାନ ହେବ। କିଛି ଜାଗାରେ ଅଚଳ ହେଇ ମଧ୍ୟ ପଡ଼ୁଛି କିଛି ଲିଫ୍ଟ ଇରିଗେସନ୍ ପଏଣ୍ଟ, ସେଗୁଡ଼ିକ କେତେ ଜଲ୍ଦି ସଚଳ ହୋଇପାରିବ, ସେ ଦିଗରେ ମଧ୍ୟ ମୁଁ ଉଦ୍ୟମ କରିବି।
ଆଜି ବଡ଼ ସୁଖର ଆନନ୍ଦର ବିଷୟ, ଓଡ଼ିଶା ରାଜ୍ୟରେ ପାଣି ପଞ୍ଚାୟତ ପକ୍ଷ ପାଳନ ହେଉଛି। ଆମ ରାଜ୍ୟରେ ଡିସେମ୍ବର 22ରୁ ଜାନୁଆରୀ 5 ତାରିଖ ପର୍ଯ୍ୟନ୍ତ ଏ ପକ୍ଷ ପାଳନ ହୁଏ ପ୍ରତିବର୍ଷ। ଆଜି ସମସ୍ତେ ଆସି ପାଣି ପଞ୍ଚାୟତ ପକ୍ଷକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ପାଣି ପଞ୍ଚାୟତ ପକ୍ଷ ପାଳନ କରିବାର ଉଦ୍ଦେଶ୍ୟ ରହିଲା ଯେ ଅଧିକରୁ ଅଧିକ ମହିଳାଙ୍କୁ ଏଥିରେ ଇନଭଲ୍ଭ କରିବା ପାଣି ପଞ୍ଚାୟତ ମାଧ୍ୟମରେ ଏବଂ ସରକାରଙ୍କ ଯେଉଁ ସ୍କିମ୍ ରହିଛି, ସେଥିରେ ପାଣି ପଞ୍ଚାୟତର ସହଭାଗିତା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମର ବିଭାଗ ଏବଂ ପାଣି ପଞ୍ଚାୟତ ସମନ୍ୱୟ ରଖି ଯଦି ସମସ୍ତେ କାମ ଏକ ଧାରାରେ କରିପାରିବେ, ତାହେଲେ ଆମର କୃଷିର ଉନ୍ନତି ହୋଇପାରିବ। ସେଇଟା ସତ୍ୟ କଥା। ସେ ବାବଦରେ ମଧ୍ୟ ଆମେ ବିଭାଗୀୟ ଟାଟା ପାୱାର ସହିତ ବାରମ୍ବାର ଆଲୋଚନା କରୁଛୁ, ବିଭିନ୍ନ ଫୋରମରେ ମଧ୍ୟ କହୁଛୁ। ଚାଷୀମାନଙ୍କୁ ଯଦି ଇଲେକ୍ଟ୍ରିକ୍ ବିଲ୍, ଭୁଲ ଇଲେକ୍ଟ୍ରିକ୍ ବିଲ୍ ଦେବାଟା ହେଉଛି ବାଧା ଲାଗୁଛି ତାଙ୍କୁ, ଫଳରେ ସେମାନେ ଦେଇପାରୁନାହାନ୍ତି। ଯଦି ବର୍ଷକୁ 2 ବର୍ଷ ଇଲେକ୍ଟ୍ରିକ୍ ବିଲ୍ ରହିଗଲା, ତାହେଲେ ପ୍ରୋଜେକ୍ଟ ଅଚଳ ହେଇଯାଉଛି। ଆମେ ଆମର ସମସ୍ତ ସୁବିଧା ଆମେ ଯୋଗେଇଥିଲେ ମଧ୍ୟ, ପାଇପ୍ ଲାଇନ୍ ଅଛି, ମୋଟର ଅଛି, ଷ୍ଟାର୍ଟର ଅଛି, ଯଦି ଇଲେକ୍ଟ୍ରିକ୍ ଲାଇନ୍ ନ ରହିବ, ସେ ପ୍ରୋଜେକ୍ଟ ଚାଲିପାରିବନି, ଅଚଳ ହେଇଯିବ। ତେଣୁ ସେ ବାବଦରେ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛୁ। ଯେଉଁ ଚାଷୀ ଆମ ପାଖକୁ ଆସୁଛନ୍ତି, ତାଙ୍କ ବିଲ୍ ନେଇକି ଆମେ ଆପ୍ରାଇଜ୍ କରୁଛୁ ତାଙ୍କୁ, ଆମେ ଜଣେଇଛୁ ତାଙ୍କୁ ଯେ ଏଇଗୁଡ଼ାକ, ଏଇ ପ୍ରୋଜେକ୍ଟ ଗୁଡ଼ାକ ଆମର ଅଧିକା ଅଧିକା ବିଲ୍ ଆସୁଛି, ଚାଲିପାରୁନି, ତେଣୁ ତାକୁ ରିଭାଇଜ୍ କରାଯାଉ। ଚାଷୀକି ବିଲ୍ କମ୍ ଯେତିକି ସେ ବ୍ୟବହାର କରୁଛି, ସେତିକି ଅନ୍ତତଃ ଦିଆଯାଉ। ତାପରେ ଚାଷୀ ସେ ଦେବେ, ସଚେତନ ହେବେ, ଦେବେ।